Hi friends, good morning. Bijaya Malkangiri Bijaya blogs ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ। ଦେଖନ୍ତୁ ସଣ୍ଡେରେ କ'ଣ ଆସିଛି ଆମ ଘରେ। ଇଏ ହେଉଛି କଙ୍କଡ଼ା। କଙ୍କଡ଼ାର ରେସିପି ମୁଁ କେବେ ସେୟାର କରିନି, କାହିଁକିନା ମୁଁ ବହୁତ ଥର ରୋଷେଇ କରୁଛି, କିନ୍ତୁ ସେତେବେଳେ ମୁଁ ଭିଡ଼ିଓ କରିନଥିଲି। ଏବେ ଭିଡ଼ିଓ କଲା ପରେ ଆସିଛି ଫାଷ୍ଟ ଟାଇମ୍ ମୋ ପାଖକୁ କଙ୍କଡ଼ା। ଏଇଟା ହେଉଛି ପାହାଡ଼ିଆ କଙ୍କଡ଼ା, ପୁରା କଳା କଳା ହେଇକି ରହିଛି। ତିନିଟା ନେଇକି ଆସିଛନ୍ତି, ତିନିଟା ହିଁ ଝୁଡ଼ିରେ ଥିଲା। ତ ଆମର ତ ବଡ଼ ପୁଅ ଖାଇବନି, ସାନ ପୁଅ ତ ଚୋବେଇ ପାରିବନି, ବାକି ରହିଲୁ ଆମେ ଦୁଇ ଜଣ। ତ ଦେଖନ୍ତୁ ପୁରା କଳା କଳା ହେଇକି ରହିଛି। ମୁଁ ଆକୁ ସଫା କେମିତି କରାଯିବ ମୁଁ ଦେଖେଇବି ଆପଣଙ୍କୁ। ମୁଁ ଏଠି
ଏଇଟା ହେଉଛି ଗରମ ପାଣି, ମୁଁ ଆ ଉପରେ ଢାଳିବି। ଢାଳିଲେ ସିଏ ତାର ମରିଯିବ, ତାର ଗୋଡ଼ ସବୁ ଝଡ଼ି ପଡ଼ିବ। ମୁଁ ତାକୁ ସଫାସଫି କରିବି, କେମିତି କ'ଣ ସଫା କରାଯାଏ ମୁଁ ଦେଖେଇବି। ତ ଚାଲନ୍ତୁ ତା ପ୍ରୋସେସ୍ କେମିତି ହେଉଛି ଦେଖେଇବି। କେମିତି ତା ମୁହଁରୁ କେମିତି ସାଉଣ୍ଡ ଆସୁଛି, ପୁରା ଫୁଟ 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 ହେଇକି ସାଉଣ୍ଡ ଆସୁଛି। ସବୁ ବଞ୍ଚିଛି, ତିନିଟା ଯାକ ବଞ୍ଚିଛି। ଦେଖିଲେ ଡର ଲାଗୁଛି ମୋତେ। ତା ଗରମ ପାଣି ଢାଳିବି, ସେ ମରିବ, ଯାଇକି ସଫା କରିବି। ତ ଚାଲନ୍ତୁ, ଏଇଟା ହେଉଛି ଗରମ ପାଣି ମୋର, ବେଶୀ ଗରମ ନାହିଁ। ତ ମୁଁ ଏଠି ଢାଳିଦେବି। ଏଇଟା କେତେ ସମୟ ଘୋଡ଼େଇକି ରଖିବି। ଯାବେ ଭିତରେ। ଦେଖନ୍ତୁ, ଗରମ ପାଣି ଢାଳିଲା ପରେ ବି ସେ ତାର ବଞ୍ଚିକି ରହିଛି। ମୁଁ ତାକୁ ଆଉ ଟିକେ ଫୁଟା ପାଣି ଅଛି ଢାଳିଦେବି, ତ ତା ଗୋଡ଼ ଗୁଡ଼ାକ ଝଡ଼ି ପଡ଼ିବ। ତ ଚାଲନ୍ତୁ ଢାଳିବା।
ଏଠି ଦେଖନ୍ତୁ, ଗରମ ପାଣି ପକାଇଲା ପରେ ବି ସେ ବଞ୍ଚିକି ରହିଛନ୍ତି। ତ ଫୁଟା ପାଣି ଥିଲା ଥର୍ମସରେ, ମୁଁ ଅଳ୍ପ ଟିକେ ପକାଇଦେଲି। ପକାଇକି ମୁଁ ତାକୁ ଢାଙ୍କିକି ରଖିବି, କାହିଁକିନା ମୁଁ ରୋଷେଇ ଆରମ୍ଭ କରିନି ଏଯାଏଁ। ଆଉ ମୁଁ ଯଦି ଆମିଷ ଛୁଇଁକି ଯଦି ମୁଁ ଅନ୍ୟ କ'ଣ ଯଦି ଭାତ ଡାଲି ଭଜା କ'ଣ କରିବି, ତାହେଲେ ବଡ଼ ଦେଖୁଥିବ, କହିବ ଆମିଷ ହାତରେ ସବୁ କରିଦେଇଛୁ, ମୁଁ ଖାଇବିନି। ଆଉ ସେଇଥିପାଇଁ ସେ କାଳେ ଘୃଣା କରିବ, ସେଇଥିପାଇଁ ମୁଁ ଆକୁ ଢାଙ୍କିକି ରଖିଦେଇଥିବି। ମୁଁ ପଛରେ କରିବି ରୋଷେଇ ସରିଲେ। ତ ପିଲାମାନେ ସକାଳୁ ପଖାଳ ଖାଇଥିଲେ, ପଖାଳ ଗରମ ପଖାଳ ମୁଁ ଗରମ କରିକି ସେମାନଙ୍କୁ ଦିଏ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ମୁଁ ଡାଲି ପାଣି ବସେଇଥିଲି। ଡାଲି ଧୋଇକି ରଖିଥିଲି, ମୁଁ ପକାଇ ଦେଉଛି। ସେଥିରେ ଟମାଟୋ ଦୁଇଟା ପକାଇଦେବି। ଡାଲି କରିବି। ଡାଲି ତ ସାନ ଖାଇବନି, ଯାହା ବଡ଼ ଖାଇବ। ପୁଣି ଡାଲି ଯଦି କରିଥିବି ପୁଣି ରାତିକି ଖିଆ ହେବ। ମୁଁ ଗୋଟେ ଓଳି ଡାଲି କରିଦେଇଥିଲେ ଦୁଇ ଓଳି ହେଇଯାଉଛି ଡାଲି। ଡାଲି ସବୁବେଳେ କରିବାକୁ ପଡ଼ୁନି ମୋତେ, ତଥାପି ନିହାତି ଡାଲି କରିବାକୁ ପଡ଼ୁଛି ସବୁଦିନ। ସକାଳେ ଯଦି ହେଇଥିବ ତାହେଲେ ସଞ୍ଜକୁ ବି ସେଇଟା ହେଇଯିବ, ଆଉ କରିବାକୁ ପଡ଼ିବନି। ଦୁଇ ଓଳି ପାଇଁ ଏକାଥରେ କରିଦେଉଛି। ସାନ ପାଇଁ ଦୁଇଟା ଟମାଟୋ ଭାଜିବି। ଆଉ କ'ଣ ଆଳୁ ନା କ'ଣ ଗୋଟେ କରିଛି, ମୋର ବି ଠିକ୍ ସେ ମନେ ପଡ଼ୁନି। ମୁଁ ଆଗକୁ ଦେଖେଇବି, ଆପଣ ଦେଖନ୍ତୁ, କାହିଁକିନା ଏଇଟା ରବିବାର ଦିନର ଭିଡ଼ିଓ। ଆଜି ହେଲାଣି ବୁଧବାର, ସରି, ଆଜି ହେଲାଣି ଗୁରୁବାର। ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ତ ଏଠି ମୋ ଡାଲିଟା ହେଇଯାଇଛି। ମୁଁ ସାଇଡ଼୍ରେ ବସେଇଛି ଆଳୁ ଚକି ଭଜା। ମୋତେ ଯାହା ବି କଲେ ପିଲାମାନଙ୍କୁ ଆଗ ପଚାରୁଛି କ'ଣ ଆଜି ଖାଇବ, ସେମାନେ ଯାହା କହୁଛନ୍ତି ସେଇଟା ହିଁ ମୁଁ କରୁଛି। ଯଦି ମୁଁ ଅଧିକା କରିଥିବି ସେମାନେ ପୁଣି କହିବେ ଏଇଟା କାହିଁକି କଲୁନି, ସେଇଟା କାହିଁକି କଲୁ। ହେଇଥିପାଇଁ ମୁଁ ପଚାରିଲାରୁ ଆଳୁ ଚକି ଭଜା, ମୁଁ କହିଲି ଭଜା କରିବି ନା ଚକି ଭାଜିବି? ନା ଚକି ଭଜା କରେ। ହେଇଥିପାଇଁ ମୁଁ ଚକି ଭଜା କଲି। ଏଠି ଦେଖନ୍ତୁ, ଗରମ ମସଲା ମୁଁ ନେଇଛି, ଗୋଟାଟା ନେଇଛି, ଧନିଆ, ଜିରା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ପିଆଜ ଏତିକି ନେଇଛି। ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ଏଠି ଦେଖନ୍ତୁ, ପୁରା ଗରମ ପାଣିରେ ମୁଁ ତାକୁ ଢାଙ୍କିକି ରଖିଦେଲି। ସବୁ ମରିଯାଇଛନ୍ତି, ତିନିଟା ଯାକ ବଞ୍ଚିଥିଲେ। ମୁଁ ତାକୁ ଖୋଲା ଜାଗାରେ ରଖିଲେ ସାନ କେତେବେଳେ ହାତ ମାରିଦେବ, ସେଇଥିପାଇଁ ମୁଁ ତାକୁ ଡେକ୍ଚିରେ ପୂରେଇକି ରଖିଥିଲି। ସେ ଜମା ପାଖକୁ ଆସିଲାନି, ସେ ତାର ଖଡ଼ ଖଡ଼ ଯେଉଁ ସାଉଣ୍ଡ ହେଉଥିଲା। ତିନିଟା ନେଇକି ଆସିଛନ୍ତି, ଗୋଟେ ବଡ଼, ତାପରେ ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ, ତିନିଟା ନେଇକି ଆସିଥିଲେ।
ତ ଏଇଟା କେତେ ହେଇଛି ବି ମୁଁ ଜାଣିନି, କାହିଁକିନା ଭାଇ ଘର ପଠେଇ ଦେଇଥିଲେ, ସାନ ଭାଇ, ମୋ ଉପର ଭାଇଟା। ମୋର ତିନି ଭାଇ, ତିନି ଭାଇରୁ ମୁଁ ଗୋଟିଏ ଭଉଣୀ, ମୁଁ ସବୁଠୁ ଛୋଟ। ତ ସିଏ ତାଙ୍କର ବି କେହି ଖାଇବେନି, ସେ ଭାଉଜ ଭାଇ ଦୁଇ ଜଣ ଭାଇ ବି ଏତେ ଆଗ୍ରହ କରିବନି, କିନ୍ତୁ କିଣିକି ଆଣିଥିଲେ, ଦୁଇ ଝୁଡ଼ି ଆଣିଥିଲେ, ଗୋଟେ ଝୁଡ଼ି ମୋତେ ପଠେଇଦେଲେ, ଆଉ ଗୋଟେ ସେମାନେ ବୋଧେ ରୋଷେଇ କଲେ। ଏଇଟା କେତେ ନେଇଥିବ ମୁଁ ଠିକ୍ସେ ଜାଣିନି। ଏଇ ସିଜିନ୍ରେ ହିଁ ମିଳେ ଏ କଙ୍କଡ଼ାଟା, ବର୍ଷା ଦିନ ହିଁ। ଏଇଟା ପାହାଡ଼ିଆ କଙ୍କଡ଼ା ମୁଁ କହୁଥିଲି, କଳା କଳା ହେଇକି ରହିଛି। ମୁଁ ତାକୁ ଝଡ଼େଇ ଦେଲି, ଝଡ଼େଇକି ତାର ଖଳପା ବାହାର କରିଦେବି। ଦେଖନ୍ତୁ, ସେ ଚର୍ବି ଗୁଡ଼ାକ ରହିଯାଇଛି ଖଳପାରେ, ମୁଁ ତାକୁ ଝଡ଼େଇ ଦେଉଛି। ମୁଁ ଅଧିକା ଗରମ ପାଣି ପକାଇଦେଲି, ଚର୍ବି ଗୁଡ଼ାକ ପୁରା ମେଲ୍ଟ ହେଇକି ବାହାରି ପଡ଼ିଲା, ନହେଲେ ଗୋଟା ଗୋଟା ବାହାରିବ। ବହୁତ ସମୟ ମୁଁ ଢାଙ୍କିକି ରଖିଦେଲି, ମୋର କାମ ସରିନଥିଲା। ତ ଆକୁ ଶୀଘ୍ର ସଫା କରିଥିଲେ ଭଲ ହେଇଥାନ୍ତା। ତ ବଡ଼ ପୁଅ ସୁଟ୍ କରୁଛି, ସେ ଠିକ୍ସେ ସୁଟ୍ କରିପାରୁନି, କାହିଁକିନା ଆମିଷ ଦେଖିଲେ ତା ନାକ ବଙ୍କା ହେଇଯିବ। ସେ ତ ଜମାରୁ ଖାଉନି, ସେ ଛୁଆରୁ ଖାଉନି। ତ ଗନ୍ଧ ହେଉଛି, ଗନ୍ଧ ହେଉଛି ବୋଲି ସେ ତାର ଛିଟିକି ଛିଟିକି ରହୁଥିଲା। ମୋତେ ମୁଁ ଭଲସେ ଭିଡ଼ିଓ ବି କଲାନି। ଦେଖନ୍ତୁ, ମୁଁ ଧୋଇକି ରଖିଥିଲି, ପୁଣି ଆଉ ଥରେ ଧୋଇଛି, କାହିଁକିନା ଇଏ ଖଳପା ବାହାରିଲା ପରେ ୟାକୁ ସଫା କଲା ପରେ ଆଉ ଧୋଇ ହେବନି। ସେଇଥିପାଇଁ ମୁଁ ପାଣି ଚଲେଇକି ମୁଁ ତାକୁ ଭଲସେ ଧୋଇଦେଲି, ଗରମ ପାଣିରୁ ବାହାର କରିକି ତାକୁ ମନ୍ଥିକି ବି ଧୋଇ ଦେଉଛି। ଏଠି ଦେଖନ୍ତୁ, 2ଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, 2ଟା ଟମାଟୋ ନେଇକି କାଟି ଦେଇଛି। ତ ସୋରିଷ ତେଲ ଟିକେ ପକାଇଦେବି। ତେଲ ଗରମ ହେଇଯାଇଛି, ମୁଁ ସେଇଥିରେ ପିଆଜ ଦେଇଦେଲି, ଭଲସେ ଭାଜିଦେବି ରଙ୍ଗ ହେଲା ପର୍ଯ୍ୟନ୍ତ। ତ ସେଇଥିରେ ମୁଁ ଟମାଟୋ ପକାଇଦେଲି। ଏଠି ଦେଖନ୍ତୁ, ମୁଁ ଟମାଟୋ ସିଝିବା ପର୍ଯ୍ୟନ୍ତ ଟିକେ ଢାଙ୍କିଦେବି। ତ ଟମାଟୋ ସିଝିଲା ପରେ ମୁଁ ମସଲା ସେଇଥିରେ ପକାଇଲି 2 ଚାମଚ, 2 ଚାମଚ ଅଧା ପକାଇଲି। ତ ଭଲସେ କଷିଦେବି। ତ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇବିନି, କାହିଁକିନା ମୁଁ ଲଙ୍କା ଦେଇଛି ସେଇଥିରେ, ଖାଲି ହଳଦୀ ଗୁଣ୍ଡ ପକାଇଲି। ତ ତାକୁ ମୁଁ ଢାଙ୍କିଦେବି ଟିକେ। ତ ଦେଖନ୍ତୁ, ମୋ ମସଲା ପୁରା ରେଡ଼ି ହେଇଗଲା। ତ ଏଇଥିରେ ମୁଁ କଙ୍କଡ଼ା ପକାଇଦେଲି। କଙ୍କଡ଼ା ପକାଇଲା ପରେ ମୁଁ ତାକୁ ଭଲସେ ଘାଣ୍ଟି ଦେବି, ତଳ ଉପର କରିଦେବି, ମସଲା ଗୁଡ଼ାକ ଯେମିତି ଠିକ୍ସେ ମିଶିବ। ତାକୁ ପୁଣି ମୁଁ ଢାଙ୍କିକି ରଖିଦେବି କିଛି ସମୟ। ତ ଦେଖନ୍ତୁ, ମୋ ମସଲା କଷା ସହିତ କଙ୍କଡ଼ା କଷା ବି ହେଇଗଲା। ତ ଦେଖନ୍ତୁ, ଏଇଠି ମୋର ହେଇଯାଇଛି କଷା। ମୁଁ ଗରମ ପାଣି ଟିକେ ପକାଇଦେଲି, ଗରମ ପାଣି କରିକି ରଖିଥିଲି, ବହୁତ କମ୍ ହେଇଗଲା ମୋତେ ଲାଗିଲା, ସେଇଥିପାଇଁ ମୁଁ ଆଉ ଟିକିଏ ପାଣି ଆଡ଼୍ କରିଦେବି। ତ 2ଟା ଆମ୍ବୁଲ ବି ନେଇଛି, 2ଟା ଆମ୍ବୁଲ ମୁଁ ପକାଇଦେଲି। କଙ୍କଡ଼ା ତରକାରୀ ଯେବେ ବି କରିବେ ଆପଣ, ତ ମାଂସ ମସଲା ଯାହା ହେଲେ ବି ସେଇଥିରେ ପଡ଼ିଥିବ, ଆମ୍ବୁଲ 2ଟା ଛାଡ଼ିଦେବେ, ଦେଖିବେ ସେ ତରକାରୀର ଟେଷ୍ଟ ଦ୍ୱିଗୁଣ ବଢ଼ିଯାଇଥିବ। ତ ମୋ ତରକାରୀ ହେଇଯାଇଛି, ମୁଁ ସେଇଥିରେ ଧନିଆ ପତ୍ର ଟିକେ ପକାଇଲି, କିଛି ସମୟ ଫୁଟିବାକୁ ଛାଡ଼ିଦେବି। ତ ଦେଖନ୍ତୁ, ଏଠି ମୋର କଙ୍କଡ଼ା ତରକାରୀ ହେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ ମିଠୁକୁ ବାହାରେ ରଖିଥିଲି, ଗଛ ପାଖରେ ଟଙ୍ଗେଇକି ରଖିଥିଲି, ସିଏ ଯାଇକି ପୁରା ଗଛ ଉପରେ ଚଢ଼ି ଯାଇଛି। ଯେତେ ଡାକିଲେ ବି ଆସୁନଥିଲା ସିଏ। ଯେବେ ବି ମୁଁ ମିଠୁକୁ ମୁଁ ଡାକିବି, ତଳକୁ ପଳେଇ ଆସେ, ତ ପଞ୍ଜୁରୀ ଭିତରେ ପଶେ। ସେ ସୁନା ପିଲା ଭଳିଆ ଆସିକି ତା ଭିତରେ ପଶିଯିବ। କିନ୍ତୁ ଆଜି ଯେତେ ଡାକିଲେ ବି ସେ ଜମା ଶୁଣୁନି, କାନଉଛି କ'ଣ କହୁଛି, ତଥାପି ଆସୁନି ସିଏ। ଆଜି ବର୍ଷା ନାହିଁ, ପୁରା ମେଘ ହେଇକି ରହିଛି, ବର୍ଷା ହେବ ବୋଧେ।
ବର୍ଷା ନାହିଁ। ମୁଁ ଭଏସ୍ ଓଭର୍ ଦେଉଛି, କାହିଁକିନା ଘର ପାଖରେ ଯେଉଁ ଘର ତିଆରି ହେଉଛି, ସେଇ ଲୁହା ତାଙ୍କର ତଳେ ଯେଉଁ ପ୍ଲେଟ୍ ବସୁଛି, କଟାକଟି ତାଙ୍କର ଚାଲିଛି, ବହୁତ ଜୋରେ ସାଉଣ୍ଡ ହେଉଛି। ସେଇଥିପାଇଁ ମୁଁ କିଛି କହୁନି ପାଖରେ। ତ ଏଇଟା 2:30, 3ଟା ପାଖାପାଖି ହେବ, ମୁଁ ଯାଇଥିଲି ଗାର୍ଡ଼େନ୍, କାହିଁକିନା ସିଏ ତ ସ୍କୁଲ ପଳେଇଲେଣି। ତ ମୁଁ ଯାଇଥିଲି କୁକୁଡ଼ାମାନଙ୍କୁ ଖାଇବାକୁ ଦେବାକୁ। ତ ମୁଁ ବାହାରେ ବର୍ଷା ବି ଝିପି ଝିପା, ମୁଁ ସେତେବେଳକୁ ଯେତେବେଳେ ଗଲି ସେତେବେଳକୁ ଟିକେ ଟିକେ ବର୍ଷା ହେଉଥିଲା। ତ କୁକୁଡ଼ାମାନଙ୍କୁ ଖାଇବାର ଦେଇଦେଇଛି। ଦେଖନ୍ତୁ, ସେ ଚାରିପଟେ ବୁଲିକି ଖାଉଛନ୍ତି। ଯାହା ଗଛପତ୍ର ଲଗେଇଲେ ସବୁ ମାନେ ଖୁମ୍ପିକି ଖାଇ ଦେଉଛନ୍ତି ମଞ୍ଜି ଗୁଡ଼ାକ, ଜମା ଗଛ ହେଉନି। ମୁଁ ଯେତେବେଳେ ମୁଁ ବାଡ଼ କରିକି ଗଛ ଲଗେଇଲି, ସେତେବେଳେ କୁକୁଡ଼ା ନଥିଲେ। ସବୁ ଗଛ ଏବେ ବଢ଼ିଗଲାଣି। ଏବେ ଯେଉଁ କୁକୁଡ଼ା ଆସିଲା ପରେ ଗଛ ଲଗାଉଛି, ସେ ଜମା ଆଉ ରଖେଇ ଦେଉନାହାନ୍ତି, ସବୁ ଖୁମ୍ପିକି ବାହାର କରିଦେଉଛନ୍ତି। ମୁଁ ଯେଉଁ ଗଛ ଲଗେଇଥିଲି, ଯେଉଁ କଖାରୁ ଗଛ, ଆଉ କ'ଣ ଲଗେଇଥିଲି, କଖାରୁ ଆଉ କାକୁଡ଼ି ଗଛ ବୋଧେ ମଞ୍ଜି ଆଣିକି ପକେଇଥିଲି। ଆଉ କେତେଟା ଚାରିଟା ପାଞ୍ଚଟା ଜାଗାରେ ପକେଇଥିଲି, ଗୋଟାଏ ଜାଗାରେ ହିଁ ଯେଉଁ ଗଜା ହେଇକି ଗଛ ହେଇଛି, ଆଉ ବାକି ହେଇନି। ଏଠି ଦେଖନ୍ତୁ, ପୁରା ଆକାଶଟା ପୁରା ମେଘୁଆ ହେଇକି ରହିଛି, ବର୍ଷା ଠୋପା ଠୋପା ବି ପଡ଼ିଲାଣି। ମୋ ଫୋନ୍ ପୁରା ଓଦା ହେଇଗଲାଣି। ତଥାପି ଆସିଛି ତ କିଛିଟା ସୁଟ୍ କରିବି ବୋଲିକି କରିକି ଚାରିଆଡ଼େ ବୁଲଉଛି। ଭିଉଟା ବହୁତ ବଢ଼ିଆ ଦେଖାଯାଉଥିଲା। ପାଖଟା ଯେଉଁ ଘର ତିଆରି ହେଉଛି, ଟିକେ ସାଉଣ୍ଡ ଆସୁଛି, ମୁଁ ସେଇଥିପାଇଁ ଭଏସ୍ ଓଭର୍ ଦେଇଦେଲି। ଦେଖନ୍ତୁ, ଏଇ ଗଛ କେତେଟା ହିଁ ଉଠିଛି, ଠିକ୍ସେ ଦେଖେଇ ପାରିଲିନି ମୁଁ। ଆଉ ବାକି କେଉଁଠି ବି ଗଛ ଉଠିନି, ଏଠି ବି ଉଠିନି, ସେଠି ବି ଉଠିନି, ଉଠିବନି ବୋଧେ, କାହିଁକିନା ମଞ୍ଜି ଗୁଡ଼ା ବି ଠିକ୍ ନଥିଲା। ତ ମଞ୍ଜି ଯଦି ଠିକ୍ ଥାନ୍ତା, ତାହେଲେ ଯେତିକି ମଞ୍ଜି ପକେଇଥିଲି ବହୁତ ଗଛ ଉଠିବା କଥା, କିନ୍ତୁ ଗଛ ଉଠିଲାନି। ଏଠି ଦେଖନ୍ତୁ, ମୁଁ ପିଜୁଳି ଗଛ, ଏଇଟା ହାଇବ୍ରିଡ଼ର, ମୁଁ କହିଥିଲି ବହୁତ ସାରା ଫୁଲ ଆସିଛି। ଯେତିକି ଫୁଲ ଆସିଛି ତାର ଅଧା ଫଳ ଆସିବ ବୋଧେ, ସବୁ ଫଳ ଆସୁନି, ଝଡ଼ି ଯାଉଛି। ବର୍ଷା ଦିନ ଦେଖିବା ଏ ବର୍ଷ ଝଡ଼ୁଛି ନା ନାହିଁ, କାହିଁକିନା ଖରା ଦିନ ବହୁତ ଫୁଲ ଆସିଥିଲା, ତାର ଅଧା ପିଜୁଳି ହେଇଥିଲା। ମୁଁ ସେତେବେଳକୁ ଭିଡ଼ିଓ କଣ୍ଟିନ୍ୟୁ କରୁନଥିଲି, ତ ମୁଁ ଦେଖେଇ ପାରିଲିନି। ତ ଏଥର ଦେଖେଇବି ଯଦି ହେବ। ଦେଖନ୍ତୁ କେତେକ କଢ଼ ହେଇଛି, ମୁଁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଏଇଟା ଗାର୍ଡ଼େନରୁ ଆମ ଘରଟା ଦେଖାଉଥିଲି। ଘରଟା ଦୂରରୁ ଦେଖାଯାଉଛି, ଗୋଟାଏ ଘର, ବଢ଼ିଆ ଘର ଅଛି। ଏଇଟା ହେଉଛି ମୁଁ ଗାର୍ଡ଼େନରୁ ଘରକୁ ଯାଉଛି। ଏଇଟା ଘରର ସାମ୍ନା ପଟଟା, ରାସ୍ତା ନୂଆ ହେଇଛି। ତ ଏଇଟା ଗୋଟେ ଘର, ଆମ ଘରକୁ ଲାଗିକି ଆଉ ଗୋଟେ ଘର, ପାଖରେ ତିନିଟା ଘର, ଆଉ ଦୂର ଦୂରକୁ ରହିଛି ଘର ଗୁଡ଼ାକ। ଏଇଟା ହେଉଛି ଛାତ ଉପରେ ମୁଁ ଯାଇଥିଲି। ଛାତ ଉପରେ ଖାଲି। ଏଇଟା ହେଉଛି ଟେବୁଲ ଗୋଲାପ ନା କ'ଣ କହୁଛନ୍ତି। ତ ଖରା ଦିନ ମୁଁ ପାଣି ଜମା ଦେଇନଥିଲି, ଯାହା ବଞ୍ଚିଲା ବଞ୍ଚିଲା, ବର୍ଷା ହେଲା ସେଗୁଡ଼ାକ ବଞ୍ଚିକି ଥିଲା। ତ ପୁଣି ଏବେ ଫୁଲ ଫୁଟିଲାଣି। ବାକି ଗଛ ଗୁଡ଼ାକ ସବୁ ମରିଗଲା। ମୁଁ ବାକି ଗଛ ମାନେ କ'ଣ, ପରିବା ଗଛ ଲଗେଇଥିଲି, ଟମାଟୋ ବାଇଗଣ ଲଗେଇଥିଲି, ବୋଇତାଳୁ ଯେଉଁଟା କଖାରୁ କହୁଛନ୍ତି, କଖାରୁ ଏପଟେ ବୋଇତାଳୁ କହୁଛନ୍ତି, ସେଇଥିପାଇଁ ମୁଁ ବୋଇତାଳୁ କହିଲି। ଆଉ ଲାଉ ଫଳିଥିଲା, ଟମାଟୋ କିନ୍ତୁ ବହୁତ ସାରା ଫଳିଥିଲା, ମୁଁ ଦେଖେଇଛି ପୁରୁଣା ଭିଡ଼ିଓରେ। ତ ଦେଖନ୍ତୁ, ପୁରା ଘାସ ପୁରା ଉଠିଛି, ତାକୁ ମୁଁ ସଫା କରିବାକୁ ମୋତେ ଟାଇମ୍ ହେଉନି। ମୁଁ ଛାତ ଉପରେ କେତେବେଳେ ବି ଯାଇପାରୁନି ବି। ଯାହା ଲୁଗାପଟା ମୁଁ ସଫା କଲେ ମୋ ବଡ଼ ପୁଅ ଆସିକି ଶୁଖେଇ ଦେଇକି ସେ ତାର ନେଇକି ଯିବ। ତ ମୋତେ କେତେବେଳେ ସମୟ ହେଲେ ମୁଁ ଛାତ ଉପରକୁ ଟିକେ ବୁଲିକି ଯାଏ। ତ ମୁଁ ଆସିଛି ଛାତ ଉପରେ, ଗଛ ଗୁଡ଼ାକ ପୁରା ଖାଲି ଘାସ ଗୁଡ଼ାକ ହେଇଛି, ଗଛ ତ କିଛି ନାହିଁ, ଘାସ ଗୁଡ଼ାକ ହେଇଛି। ଦେଖିବା, ମୁଁ ଯଦି ଫୁଲ ଗଛ ଯଦି ଲଗେଇବି, କାହାକୁ ଗୋଟେ ଡାକିକି ଘାସ ସବୁ ସଫା କରେଇବି, ଫୁଲ ଗଛ ଲଗେଇବି। ନହେଲେ ସେଇ ଗତ ବର୍ଷ ଯାହା ଲଗେଇଥିଲି ଟମାଟୋ ବାଇଗଣ, ସେଇଗୁଡ଼ାକ ଲଗେଇବି। ଏଇଟା ଦେଖନ୍ତୁ ପିଜୁଳି ଗଛ, ଯେଉଁ ହାଇବ୍ରିଡ଼ର ପିଜୁଳି ଗଛ ଦେଖେଇଥିଲି, ଏ 2 ବର୍ଷରେ ଫଳ ହେବ, ଏଇଥିରେ ଫୁଲ ଆସିବ। ବର୍ଷେ ହେଇଗଲା, ଏଇଟା 2 ବର୍ଷ ହେବ, ତ ଏ ବର୍ଷ ଫୁଲ ଆସିବ ବୋଧେ। ଦେଖନ୍ତୁ, ମୁଁ ଏଇଥିରେ ଟମାଟୋ ଗଛ ଲଗେଇଥିଲି, ତ କେତେକ ଘାସ ହେଇଛି, ତାକୁ ଘାସ ଉପାଡ଼ିଲେ ଯାଇକି ଯାହା ଗଛ ଲଗେଇ ହେବ। ଏପଟେ ଦେଖନ୍ତୁ, ମୁଁ ତଳକୁ ତଳେ ଦେଖାଉଛି, ଜମି ଗୁଡ଼ାକ ଚାଷ ହେଲାଣି, ମାନେ ରୁଆ ରୁଇ ଚାଲିଛି। ତ ମୋତେ ଟିକେ ସୁନ୍ଦର ଲାଗିଲା, ସେମାନଙ୍କ କଥା ଶୁଭୁଥିଲା, ତ ସେଇଥିପାଇଁ ମୁଁ ସେପଟେ ସୁଟ୍ କରିଦେଲି। ତ ଦେଖନ୍ତୁ, ରୁଆ ଚାଲିଛି ଜମି ଗୁଡ଼ାକ। ଏପଟେ ଚାଷ ସରିଯାଇଛି, ଚାଷ ମାନେ କ'ଣ, ରୁଆ ସରିଯାଇଛି, ବାକି ରହିଲା ସେପଟେ। ପାହାଡ଼ଟା ପୁରା ପାଖ, ବର୍ଷାରେ ପାଣି ପୁରା ଭର୍ତ୍ତି ଭର୍ତ୍ତି ହେଇକି ରହିଛି ଜମିରେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ହେଇଛି 2:30, 3ଟା ହେଇନି। ତ ମୁଁ ଛାତ ଉପରକୁ ଆସିକି ଏସବୁ ବାହାର ଭ୍ୟୁ ଟିକେ ଦେଖାଉଥିଲି। ତ ମୋର 2 ଦିନ ହେଲାଣି ବ୍ଲଗ୍ ଯାଇନି, ଆଜି ଯିବ ଗୋଟେ ବ୍ଲଗ୍। ତ ଦେଖନ୍ତୁ, ହଉ ଚାଲନ୍ତୁ ତଳକୁ ଯିବା। ତ ଉପର ଭ୍ୟୁ ଦେଖେଇ ସାରିଛି ମୁଁ, ଚାଲନ୍ତୁ ତଳେ।